କରୁଛୁ ଲଲାଟେନ୍ଦୁ ରାୟ। ଆଜି ସେଇ ବିଚିତ୍ର ବ୍ୟକ୍ତିତ୍ୱ, ସେଇ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଶ୍ରୀଯୁକ୍ତ ଇଞ୍ଜିନିୟର ପାର୍ଥସାରଥୀ ଦାସ, ଯାଜପୁର ରୋଡ଼ ସବ୍ ଡିଭିଜନର SDO। ତାଙ୍କଠାରୁ ଆଜି ସବୁ ପଚାରି ବୁଝିବା। ତାଙ୍କର ବହୁତ ଏମିତି ଏପିସୋଡ଼ ଯଦି ମୁଁ କରିଚାଲେ, ଇଏ ବୋଧେ ଗୋଟେ ବର୍ଷ ଲାଗିବ। ପ୍ରତିଭାକୁ ସେମିତି ଖାଲି ପରଖିବା କାର୍ଯ୍ୟକ୍ରମ ଯଦି ଲାଗି ରହେ, ଇଏ ବର୍ଷେ ଖଣ୍ଡେ ଲାଗିବ। ତେଣୁ ତ ଗତ ଏପିସୋଡ଼ରେ କହିଥିଲି, ଗତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସିଏ ଗୀତିକାର, ସ୍ତମ୍ଭକାର, ଲେଖକ, ନାଟ୍ୟକାର, ଏମିତି ବିଭିନ୍ନ ଅଛି। ଆଜି କିଞ୍ଚିତ ମାତ୍ରାରେ ତାଙ୍କଠାରୁ କିଛି କଥା ଆଦାୟ କରିବା। ସାର୍ ନମସ୍କାର। କୁହାଯାଏ ପ୍ରେମରେ ଦହନ ଥାଏ, ଜଳିବାର ନିଶା ଥାଏ। ଜଳିଲେ ସେ ଜ୍ୱଳନର ଯେଉଁ ଆତ୍ମତୃପ୍ତିଟା ପ୍ରେମିକ ପ୍ରେମିକା ନେଇଥାନ୍ତି। ବର୍ତ୍ତମାନ ଆପଣ ବୁଝୁଛନ୍ତି କି ପ୍ରେମର ମାନେ ଦେହର ସୁଖ, ଦୈହିକ ସୁଖ ଆଉ ଦେହରେ ଦହନ, ଏସବୁ ବାବଦରେ ପ୍ରେମଟା ସେଇ ଆଡ଼କୁ ଅଗ୍ରସର ହେଉଛି କି?
ସିଆଡ଼କୁ ଦେଖନ୍ତୁ ପିଲାମାନେ, ଆମ ସମୟରେ କ'ଣ ଆମେ ଚିଠି ଦିଆ ନିଆ। ଆମ ସମୟରେ ଆପଣ ଦେଇଥିବେ, ମୁଁ ତ କେବେ ଦେଇନି, ଆପଣ ଦେଇଥିବେ।
ମୁଁ ତ ବହୁତ ଚିଠି ଲେଖିକି ଚିରି ଫୋପାଡ଼ି ଦେଇଛି।
ହେଇଥିବ, କିନ୍ତୁ ମୁଁ ତ ସେ କାମ ମୋ ଦ୍ୱାରା ହେଇନି।
ଆପଣ ଆଖିରେ କହି ହେଉଥିବା କଥାଟା କାଗଜ ପୃଷ୍ଠାରେ
ମୋ ପାଇଁ ସେସବୁ ସ୍କୋପ୍ କିଛି ପାଇନି, ମୋ ପାଇଁ ସେସବୁ ସ୍କୋପ୍ ନଥିଲା ଆକ୍ଚୁଆଲି।
କେବଳ ଗୋଟିଏ ଆଖିର ଇଶାରାରେ ଗୋଟିଏ ଗପ ସୃଷ୍ଟି ହେଇଯାଇପାରେ। ଆପଣ 50 ପାଖ ବା ଧଳା କାଗଜରେ ଲେଖିଲେ ସେ ଗପର ମାନେ ବୁଝି ହେବନି। କେବଳ ଗୋଟିଏ ଆଖିର ଇଶାରାରେ ହଜାର ହଜାର ଗପ ସୃଷ୍ଟି ହେଇଯାଇପାରେ। ତେଣୁ ଆପଣଙ୍କର ଅନୁଭୂତି ସେ ବାବଦରେ କ'ଣ?
ଦେଖନ୍ତୁ, ଏବେ ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ, ଏବେ କ'ଣ ପିଲାମାନେ ପାର୍କ ପାଉଛନ୍ତି, ଫିଲ୍ମ ହଲ୍ ପାଉଛନ୍ତି, ସେମାନଙ୍କ ଫ୍ୟାମିଲି ଲିବର୍ଟି ଅଛି, ଯାଇକି ବାହାରେ ବୁଲି ପାରୁଛନ୍ତି, ଗାଡ଼ି ଖଣ୍ଡେ ଅଛି ପଳଉଛନ୍ତି। ଆମ ସମୟ ତ ଗାଡ଼ି ନାହିଁ, ସାଇକେଲ ଆଗରୁ। ଏବେ ସବୁ ହ୍ୱାଟ୍ସଆପ୍ ଆସିଗଲାଣି, ମେସେଜ୍ ଦିଆନିଆ ସାଙ୍ଗେ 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 ମେସେଜ୍ ଦିଆନିଆ ସାଙ୍ଗେ ସାଙ୍ଗେ, ଏଇ ଯେଉଁ ଭିଡ଼ିଓ କଥାବାର୍ତ୍ତା। ଆମ ସମୟ ସେ ବି ନଥିଲା। ତେଣୁ ଅଟୋମେଟିକ୍ ଭାବରେ ଆମ ସମୟର ପ୍ରେମଟା ଡିଫରେଣ୍ଟ ଥିଲା, ଏବେକା ପ୍ରେମ ଟିକେ ଡିଫରେଣ୍ଟ ଅଛି। ତ ତାଙ୍କ ପାଇଁ କିଛି ସ୍କୋପ୍ ଅଛି, ଆମ ପାଇଁ କିଛି ସ୍କୋପ୍ ହିଁ ନଥିଲା। ତେଣୁ ଏଇ ଯେଉଁ
ନାଇଁ, ଏଇଆ ମୁଁ ବୁଝେ କି ସେତେବେଳେ ସ୍କୋପଟା ସୋସିଆଲ ମିଡ଼ିଆରେ ଏତେ ଜାଣି ହେଉନଥିଲା ସେତେବେଳେ। ବର୍ତ୍ତମାନ ଯାହା ଘଟୁଛି ସେତେବେଳେ ସେୟା ଘଟୁଥିଲା କି?
ନା, ମୋତେ ଲାଗେନି।
ଜଣା ପଡ଼ୁନଥିଲା, ବର୍ତ୍ତମାନ କିନ୍ତୁ ଇନଷ୍ଟାଣ୍ଟ ଜଣା ପଡ଼ିଯାଉଛି।
ମେ ବି ସେଇଟା ବି ହେଇପାରେ, ମେ ବି ସେଇଟା ବି ହେଇପାରେ।
ବେଳେବେଳେ କିଛି ଇନସିଡେଣ୍ଟ ନେଇକରି ତର୍ଜମା କରିଛି ଯେ ଏସବୁ ଘଟଣା ସେତେବେଳେ ଘଟୁଥିଲା, ଧରା ପଡ଼ୁନଥିଲା, ବର୍ତ୍ତମାନ କିନ୍ତୁ ସୋସିଆଲ ମିଡ଼ିଆରେ ଧରା ପଡ଼ିଯାଉଛି।
ନା, ମେ ବି ସେଇଟା ବି ହେଇପାରେ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ତ ଲୋକ ସଂଖ୍ୟା ବଢ଼ିଗଲାଣି, ଫାଙ୍କା ହେଇଗଲାଣି। କିନ୍ତୁ ଆଉ ଜଳିଆ କଥାରେ କହିଲେ, ପ୍ରେମ ତ ପ୍ରେମ ମାନେ ତ ଜଳିଆ, ଜଳନ ତ ଅଛି, ନହେଲେ ଏଇ ପତଙ୍ଗା କାହିଁ ନିଆଁ ଉଡ଼େଇକି ମରୁଥାନ୍ତା? ତ ପ୍ରେମ ମାନେ ତ ଜଳିବା ଅଛି। କିନ୍ତୁ ଯାହା ଚାଲୁ, ଯାହା ଯେମିତି ଚାଲିଛି, ଯୁଗକୁ ନେଇ ଲୋକ ପରିବର୍ତ୍ତନ ହେଉଛନ୍ତି, ଚାଲୁ।
ଜଳିଲେ ଆନନ୍ଦ ମିଳେ, ଆମୋଦ ମିଳେ, ପ୍ରମୋଦ ମିଳେ। ତେଣୁ ଆମେ ତ ଆଉ ଜଳିବାର ବୟସ ନାହିଁ, ଜଳୁଥିବା
ଏଇଟା ଟିକେ ଭୁଲ କହିଲେ ଆପଣ। You are as old as you think. ମୁଁ ତ ଭାବେ ଆପଣ ମନ ଭିତରେ ବୟସ ଅଛି। ମୁଁ ତ ସବୁବେଳେ I do always feel just like 16। ମୁଁ 16 ବର୍ଷ ବୟସରୁ ଅଧିକା କେବେ ଡିଏଁ ନାହିଁ।
ମୁଁ ତ ଆଉ ଜଳିଲେ ଆଉ ଲିଭିବାର ଆଉ ରାହା ଧରିବିନି। ତେଣୁ ମୁଁ ଆଉ ଜଳିବା ପାଇଁ ଚେଷ୍ଟା କରୁନାହିଁ। ଥରେ ଜଳିଲେ ଆଉ ଲିଭି ପାରିବ ନାହିଁ, କିଏ ଲିଭେଇବ ତାର ବି ଆତାପତା ନାହିଁ। ଡାଇଭର୍ସିଫାଏଡ଼ ହେଇଯାଉଛନ୍ତି, ଗୀତ ଲେଖୁଛନ୍ତି, ଯାତ୍ରା ଲେଖୁଛନ୍ତି, ଇଆଡ଼େ ଗୋଟେ ଗୁରୁ ଦାୟିତ୍ୱରେ ଅଛନ୍ତି, ଘରକୁ ସମୟ ଦେବା, ପିଲାକୁ ଦେଖିବା, ଡାଇଭର୍ସିଫାଏଡ଼ ହେଇଯାଉନାହାନ୍ତି?
Maybe to some extent it's true, maybe. ହୁଏତ ମୁଁ ଗୋଟେ ଦୁଇଟା କାମରେ ଫୋକସ୍ କରିଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଟିକେ ବେଟର୍ ପୋଜିସନ୍ ଥାଇପାରିଥାନ୍ତି। Maybe it's true. କିନ୍ତୁ ମୁଁ ଆପଣଙ୍କୁ ଆଗରୁ ଯାହା କହିଲି, ମୁଁ କିଛି ଭାବିକି କରିନି ଆଜ୍ଞା। ମୋର ଯାହା ଇଚ୍ଛା ହେଲା ମୁଁ ତାହା କଲି।
ଯୋଉଟା ଆସେ
ମୁଁ ଯାହା କଲି, ଇଚ୍ଛା ହେଲା କଲି। ଆଜି ଇଚ୍ଛା ହେଲା ପଳେଇବି ପୁରୀ, ଠାକୁର ଦର୍ଶନ ପଳେଇଲି। ଇଚ୍ଛା ହେଲା ସୁଇମିଂ ପୁଲ୍ ପଳେଇ ଗାଧୋଇବା ପାଇଁ, ସୁଇମିଂ ପୁଲ୍ ପଳେଇଲି। ଇଚ୍ଛା ହେଲା ଏଇଟା ଖାଇବି, ଖାଇଲି। ଯାହା ଇଚ୍ଛା ହେଲା ଏଇଟା କଲି କଲି। ଗୀତ ଲେଖିବା ଇଚ୍ଛା ହେଲା, ଗୀତ ଲେଖିଲି। ଯାହା ମୋର ଇଚ୍ଛା ହେଲା, ଭଗବାନ ଯେତେ ମୁଣ୍ଡ ଯାହା ଦେଲେ ମୁଁ କଲି। ମୋ ଜୀବନଟା ହିଁ ସେଇଟା। ହୁଏତ ଯାହା କହିଲେ ସେଇଟା ଭଲ ହେଇପାରିଥାନ୍ତା, ମୁଁ ଯାତ୍ରା ଉପରେ ଫୋକସ୍ କରିଥାନ୍ତି, ଭଲ ଆଇଟମ୍ ହେଇପାରିଥାନ୍ତି, ହୁଏତ ଗୀତ ଫୋକସ୍ କରିପାରିଥାନ୍ତି। ନା କବିତା, ନା ଗୀତ, ନା ଯାତ୍ରା, ନା ସେ ତବଲା ବଜେଇବା, ନା ସେ ପିଆନୋ ବଜେଇବା, ମୋର ସବୁଠି ମାନେ jack of all trades, master of none.
ବର୍ତ୍ତମାନ ଗୋଟେ ରାପିଡ଼, that means କ'ଣ କହନ୍ତି ସେଟାକୁ, ମାନେ ରାପିଡ଼ ଫାୟାର ରାଉଣ୍ଡ ଗୋଟେ କରିବା। ଗୋଟେ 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 ଲାଇନ୍ ପଚାରିବା, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆନ୍ସର ଚାହିଁବା।
ବହୁତ କ୍ୱେଶ୍ଚନ୍ ଅଛି, ହଁ। ଜାଣିଛି ଆପଣ ମାନେ ଦର୍ଶକ ମାନଙ୍କ ମୁଁ ଆପଣ ଗୋଟେ କଥା ମାର୍କ କରିବେ, ଆଙ୍କ ପ୍ରଶ୍ନ ବହୁତ ଲମ୍ବା, ମୋ ଆନ୍ସର ବହୁତ ଛୋଟ।
ଇଏ ପ୍ରଶ୍ନ ପଚାରି ଚାଲିଛନ୍ତି।
ମାନେ
ଆଚ୍ଛା, ଠିକ ଅଛି।
କେବେ ଲେଖୁ ଲେଖୁ କଲମରୁ ସାରି କାଳି ସରିଯାଇଛି? କାଗଜ ଚିରିଛନ୍ତି?
କାଗଜ ବହୁତ ଚିରିଛି।
ଲୁଚା କବିତା କେବେ କାହା ହାତରେ ଧରା ପଡ଼ିଛି? ପ୍ରେମ କବିତା?
ହଁ, ଧରା ପଡୁଛି।
ବାପା ମା କେବେ ଗାଳି କରିଛନ୍ତି?
ନା, ସେମିତି ଧରା ପଡୁନି।
ଅର୍ଥ ରୋଜଗାର କରୁଥିବେ, ଖର୍ଚ୍ଚ କରୁଥିବେ। ଆପଣ କେବେ ଖୋଜିଛନ୍ତି? କେତେ ବେଳେବେଳେ ପର୍ସ ଖୋଲିକି ଦେଖିଛନ୍ତି କି ଆବଶ୍ୟକ ଅନୁସାରେ 10 ଟଙ୍କା 5 ଟଙ୍କା ନଥାଏ, ପୁରା ଫାଙ୍କା ଥାଏ ପର୍ସ?
ହଁ, ଏବେ ତ ହେଇଥିଲା ଏ 2 ଦିନ ତଳେ।
ବେଳେବେଳେ ଭେଟନ୍ତି ପର୍ସ ବି ଫାଙ୍କା ହୁଏ?
ବହୁତ ସମୟ ହୁଏ ଏଇଟା ବହୁତ ସମୟ ହୁଏ।
ପ୍ରେମିକାର ଫଟୋ କେବେ ପର୍ସରେ ରଖିଛନ୍ତି?
ହଁ, ରଖିଛି।
ଅନ୍ୟ କାହାକୁ ଦେଖେଇଛନ୍ତି ନା ଲୁଚେଇ ଫୋପାଡ଼ି ଦେଇଛନ୍ତି?
ଦେଖେଇଛି, ଧରା ବି ପଡିଛି, ଗାଳି ବି ହେଇଛି।
କେବେ କେବେ ଆନମନା ହେବାକୁ ଚେଷ୍ଟା କରିଛନ୍ତି କି?
ସବୁବେଳେ ହୁଏ, କେବେ ନୁହେଁ, ସବୁବେଳେ ହୁଏ।
ଝୁଣ୍ଟି ପଡ଼ିଛନ୍ତି ନା ଝୁଣ୍ଟିବା ପୂର୍ବରୁ?
ଝୁଣ୍ଟିକି ଡେଇଁ ପାର ହେଇ ପଡ଼ିଛି।
ମାନେ କିଛି ଦୁଷ୍ଟାମି କରିବାକୁ ଚେଷ୍ଟା କରି?
ନାଇଁ, ସେଇଟା ତା ମାନେ ସେଇଟା ନୁହଁ, ତା ମାନେ ସେଇଟା ନୁହଁ।
ତାମାନେ ମୁଁ ସେଇ ଆଡ଼କୁ ଯାଉଥିଲି। ତେଣୁ ଝୁଣ୍ଟି ପଡ଼ିନାହାନ୍ତି, ମାନେ ଝୁଣ୍ଟି ପଡ଼ିବା ମାନେ ବିପଦକୁ ଡେଇଁକିରି ପଳେଇଛନ୍ତି। ଠିକ୍ ଅଛି। ଆପଣଙ୍କର ସଉକ କ'ଣ?
ମୋ ଜୀବନରେ ଏଇ ଦୁଇଟା ଜିନିଷ ମିସ୍ କରେ, ଗୋଟେ ସଉକ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ। ଏ ଦୁଇଟା ଜିନିଷ ମୋ ଜୀବନ ଅଭାବ। ସମସ୍ତେ ଭଲ ସାଙ୍ଗ, କିନ୍ତୁ ମୋର ହୁଏତ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି, ହୁଏତ ମୋର ସଉକ ନାହିଁ। ମୋ ଜୀବନରେ ସେଇ ଦୁଇଟା ଜିନିଷ ମିସ୍ କରେ।
କବିତା ଲେଖି କେବେ ଆପଣ ମ୍ୟାଡ଼ାମକୁ ଶୁଣେଇଛନ୍ତି?
ସବୁଥର ଶୁଣାଏ। ଆଗେ ମ୍ୟାଡ଼ାମ୍ ହିଁ ଶୁଣାଏ, ତାପରେ ଯାହା ଫେସବୁକ୍ ପୋଷ୍ଟ କରେ।
ସେ ଶୁଣିକି କିଛି ଉତ୍ତର ଦିଅନ୍ତି ନା?
କେବେ କେବେ କିଛି କବିତା ମନା କରିଦିଏ ପୋଷ୍ଟ କରିବା ପାଇଁ, ମୁଁ ପୋଷ୍ଟ କରେନି। ଭଲ କବିତା ମୋତେ ମୋ ଦୁଃଖ ହୁଏ, ଆରେ ଏ ସୁନ୍ଦର କବିତାଟେ, ସେ ମନା କରେ, ନା ଏଇ ପୋଷ୍ଟ ଏଇଟା ପୋଷ୍ଟ କରେନି। କେବେ କେବେ ମନା କରେ ଏମିତି ଯେ ତମର ପୋଷ୍ଟ ଅନୁସାରେ ତମେ ଏଇଟା ଏଇ ତମେ ଯେଉଁ ପୋଷ୍ଟ ଅକୁପାଇ କରିଛ ବା ପୋଷ୍ଟ ବସିଛ, ତମେ ଏଇଟା ଏଇ କବିତାଟା ପୋଷ୍ଟ କରନି, ବନ୍ଦ ହେଇଯାଏ। କିନ୍ତୁ ମନ ଭିତରେ ଦୁଃଖ ଲାଗେ, ଏଇଟା ବଢ଼ିଆ କବିତାଟା ମୁଁ ପୋଷ୍ଟ କରିପାରୁନି, ଏମିତି ହୁଏ।
କେବେ କେବେ ସାଲିସ ଆଉ ମାଲିସ କରିବାକୁ ଭଲ ପାଆନ୍ତି ନା?
ମୁଁ ମୋ ଜୀବନରେ ସାଲିସ ମାଲିସ କେବେ ଭଲ ପାଇନି। କମ୍ପ୍ରମାଇଜ ମୋ ଜୀବନରେ ସେଇଟା ଶିଖିପାରିନି। ସେଇଟା ଯଦି ଶିଖିପାରିଥାନ୍ତି, ମୁଁ ଭାବୁଛି ଆଜି ଟିକେ ବେଟର୍ ପୋଜିସନ୍ ଥାନ୍ତି, ଭଲ ଆଉ ଟିକେ ବେଟର୍ ହେଇଥାନ୍ତା। ଆଉ କିଛି ସାଙ୍ଗ ସହିତ ମୁଁ କିଛି ସାଙ୍ଗ ହରେଇ ନଥାନ୍ତି, ସବୁ ସାଙ୍ଗ ବି ପାଇଥାନ୍ତି। କିଛି କମ୍ପ୍ରମାଇଜ କରିପାରିନି ବୋଲି ଲାଇଫ୍ରେ କିଛି ସାଙ୍ଗ ମଧ୍ୟ ହରେଇଛି, ବହୁତ କିଛି ହରେଇଛି କମ୍ପ୍ରମାଇଜ କରିପାରିନି ବୋଲି। ଯାହା ମୁହଁ ମେ ରୋକଠୋକ ଜବାବ, ଇଲ୍ ଟେମ୍ପର୍ଡ ନେଚର୍ ଟିକେ ଦେଖନ୍ତୁ। ଯାହାର ମୋ ଭାବେ ଯାହାର ସ୍ୱାଭିମାନ ଅଛି ସେ ରାଗେ, ବୁଝିଲେ? ମୁଁ ଅଭିମାନ କରେ, ମୋ ଗୋଟେ କବିତା ଥିଲା, ମୁଁ ଅଭିମାନ କରେ କାରଣ ମୋ ସ୍ୱାଭିମାନ ଅଛି। ଯାହାର ସ୍ୱାଭିମାନ ଥିବ ସେ ଅଭିମାନ କରିବ। ଆଉ କଳାକାରଟେ ସିଏ ତାର କଳାକାର ଲୋକ ସବୁ ସ୍ୱାଭିମାନ ଲୋକ। ହୁଏତ ଆମେ ଛୋଟ କଳାକାର ହେଇପାରୁ, କିନ୍ତୁ ଆମେ ଡିଗ୍ନିଟିରେ ବଞ୍ଚିବାକୁ ଚେଷ୍ଟା କରୁ।
ମୁଁ ଏତିକି ଜାଣିଛି, ଯାହାର ସ୍ୱାଭିମାନ ନଥାଏ ସେ ହେଉଛି ଗୋଟେ ମୃତ ଲୋକ। ତେଣୁ କଳାକାର କେବେ ମରିପାରେ ନା, ତାର ସ୍ୱାଭିମାନକୁ ନେଇକି ସେ ବଞ୍ଚେ। ତେଣୁ ସେ କେବେ ମୃତ ହେଇପାରେ ନାହିଁ, ସଦା ସର୍ବଦା ଜୀବନ୍ତ ଥାଏ ଏବଂ ଯାହାକୁ କୁହନ୍ତି କଞ୍ଚା ହେଇକି ଥାଏ। ସେ କେବେ ପକ୍ୱତାକୁ ମାନେ ଆପଣେଇ ପାରେ ନା, ସେ ପକ୍ୱ ହେଇପାରେ ନାହିଁ। ବାସ୍ତବରେ ଆପଣ ଜଣେ ନାଟୁଆ ଲୋକ, ନାଟକର ଅଭିନୟ କରନ୍ତି। ବହୁ ଅଭିନେତ୍ରୀଙ୍କ ସହିତ ଅଭିନୟ କଲା ପରେ ମ୍ୟାଡ଼ାମ କିଛି ମନରେ ସଙ୍କୋଚ ଭାବ ଆଣିନାହାନ୍ତି?
ସିଏ ତ ନାଟକ ଜମା ଭଲ ପାଏନି ଆକ୍ଚୁଆଲି। ସେ ନାଟକ କେବେ ଦେଖିବାକୁ ଯାଏନି। ସେ ଯେତେବେଳେ ବାହାଘର ପରେ ପରେ ସେ ସତର୍କତା ହେଲା, ସିଏ ମୋତେ କହିଲେ, ମୁଁ କହିଲେ ଡ୍ରାମା କରିବି। ଡ୍ରାମା କରିବ, ତୁମେ କେଉଁ ରୋଲ୍ କରୁଛ? ହିରୋଇନ୍ର ଭାଇ କରୁଛ ହେଉଛ ନା? ମୁଁ କହିଲି ହଁ, ହିରୋଇନ୍ର ଭାଇ ହିଁ ହେଉଛି। ସେ ଆକ୍ଚୁଆଲି ମୁଁ ହିରୋ ରୋଲ୍ କରେ, କିନ୍ତୁ ତାକୁ କେବେ ନାଟକ ଦେଖାଏନି କେବେ। 2, 4, 5, 6 ବର୍ଷ ଗଲା ପରେ ଧୀରେ ଧୀରେ ଦେଖିଲେ, ସେ ନାଟକ ଦେଖିଲେ ଯେ ଆକ୍ଚୁଆଲି ମୁଁ ହିରୋ ହେଉଛି, ହିରୋଇନ୍ର ଭାଇ ନା ହିରୋ ହିଁ ହେଉଛି।
ତାମାନେ ରୋମାନ୍ସ କରିବାର ସୁଯୋଗ ଅଛି?
ହଁ, ସୁଯୋଗ ଅଛି, କିନ୍ତୁ ରୋମାନ୍ସ କେବେ କରେନି ଆକ୍ଚୁଆଲି ମୁଁ ମାନେ ନା, ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ରୋମାନ୍ସ କେବେ କରେନି।
ଅନସ୍କ୍ରିନ୍ କରନ୍ତି?
ଅନ୍ ସ୍କ୍ରିନ୍ ହଉ, ଅଫ୍ ସ୍କ୍ରିନ୍ ହଉ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଝିଅ ଟିକେ ବଡ଼ ହେଲାଣି ପରେ ଝିଅ ଭାରି ମନ ଦୁଃଖ କଲା।
ଯେ ବାପା ରୋମାନ୍ସ କରୁନାହାନ୍ତି?
ନା।
ଆଉ?
ଝିଅ ମନ ଦୁଃଖ କଲା, ବାପା ଯାଇକି ଅନ୍ୟ ଜଣେ ଝିଅ ସହିତ ନାଚୁଛି କାହିଁକି, ଝିଅ ମନ ଦୁଃଖ କରୁଛି। ଝିଅକୁ ଦେଖିକି ବର୍ତ୍ତମାନ ମୁଁ ଆଲବମ୍ ବନ୍ଦ କରିଦେଲି। ଡ୍ରାମା କରିବା ଧୀରେ ଧୀରେ ମୋ ଝିଅ ତ ବଡ଼ ହେଲାଣି, ବାପା ତମେ ଏଇ ରୋଲ୍ କରୁଛ, ଏଇ ନାଚୁଛ, ମୋ ଝିଅ ଏବେ ଟିକେ ଆଉ ଟିକେ ବଡ଼ ହେଲା ନା, ସେ କହିପାରୁନି, କିନ୍ତୁ ମନରେ ମନ ଦୁଃଖ କରୁଛି। ଏ ତ ମାମାକୁ କହୁଛି, ତୁ ମନା କର ବାପାକୁ କାହା ରୋଲ୍ କରିବା ପାଇଁ। ମୋ ଝିଅ ଏବେ ଜଗିବା ଆରମ୍ଭ କଲା। ଏଇ ଯେଉଁ ଗୋଡ଼ ଖରାପ ଆପଣ ଦେଖୁଛନ୍ତି, ମୋ ଝିଅ ମୋତେ ବହୁତ ଗାଇଡ଼ କରୁଛି।
ତାମାନେ ଝିଅ ପସନ୍ଦ କରୁନି ବାପା ମୋର ଜଣେ ନାଟୁଆ ହଉ, କିନ୍ତୁ ନାଟୁଆ ତ ସେଟା ଅଛି ଚରିତ୍ର ଗୋଟେ। ତାକୁ ଯେତେ ତମେ ସାତ ସିନ୍ଦୁକରେ ପୂରେଇ ରଖ, ସୁନା ଫରୁଆ ରୂପା ଫରୁଆ ପଙ୍କ ଭିତରେ ରଖ, ସେ ବାହାରିବ।
ନାଟକ ଆପଣ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଆଉ କଥା
ନାଟୁଆ ନାଟ କରିବ।
ଯିଏ ଗୋଟେ ଅଭିନେତା, ଗୋଟେ ନାଟକ ଆପଣ ଅଭିନୟ କରିବା ପାଇଁ ହେଲେ 100ଟା ନାଟକ ଦେଖିବାକୁ ପଡ଼ିବ। ଗୋଟେ ଯେମିତି ଆପଣ ଜାଣିଛନ୍ତି ଭଲେ, ଗୋଟେ କବିତା ଲେଖିବା ପାଇଁ ହେଲେ 100ଟା କବିତା ପଢ଼ିବାକୁ ପଡ଼ିବ।
ଗୋଟେ ଗୀତ ଲେଖିବା ହେଲେ 100ଟା ଗୀତ ଶୁଣିବାକୁ ପଡ଼ିବ। ଆପଣ ଆଉ ଦେଖନ୍ତୁ, ମାନେ ମୁଁ ନାଟକ ବହୁତ କରିଛି, ପ୍ରାୟ 200 300 ଖଣ୍ଡ ନାଟକ, ଯାତ୍ରା ନାଟକ କଲିଣି, ମୁଁ ଷ୍ଟେଜ୍ ଚଢ଼ିଲିଣି। ସେଥିପାଇଁ ମଧ୍ୟ ମୁଁ ସେଥିପାଇଁ ଘରେ ଗାଳି ଖାଇଛି। ଆକ୍ଚୁଆଲି ମୁଁ ବହୁତ ଘରେ ଗାଳି ଖାଏ। ମାନେ କୁଆଡ଼େ କୁଆଡ଼େ ପଳେଇ ନାଟକ ଦେଖିବାକୁ, କୁଆଡ଼େ କୁଆଡ଼େ ପଳେଇବି ରାତି 10ଟା 11ଟା, ବୋଉ ଗାଳି ଦେବ। ବାପା କିଛି କୁହନ୍ତିନି, କିଛି କହିପାରନ୍ତିନି, କାରଣ ବାପା କହିଲେ ମାନେ ମୁଁ ରହିଲି। ମୋ ବୋଉକୁ ବୁଝେଇକି, ମୋ ସ୍ତ୍ରୀକି ବୁଝେଇକି, ମିଛ କଥା କହିକି ମୁଁ କହିଦିଏ। ଏବେ ଧର ମନେ କରନ୍ତୁ ନାଟକ ଯାତ୍ରା ପଇଲା, ସେ ମନା କରେ ନା ଯାତ୍ରା ଯାଇପାରିବାନି। ମୁଁ କହିଦେବି ସେ କରେଣ୍ଟ ଯାଇ ସେପଟେ ନ ମୋତେ ଆଲର୍ଟ ହେବାକୁ ପଡ଼ିବ, ଏଇଟା ଇନଷ୍ଟ୍ରକ୍ସନ୍ ଅଛି, ସେଟା ନଗଲେ ହେବ ନାହିଁ ସେଠି, ଏମିତି ସେମିତି ମିଛ କଥା କହି ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ କହିଦେଇକି ମୁଁ ପଳେଇବି। ପୁଣି ଯଦି କିଏ ମନା କରିବେ ନା ଏଠି ଗେଷ୍ଟ କରିଛନ୍ତି, ସେ ଏମିତି ସେମିତି କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ବାହାନା ମାରି ଯାତ୍ରା ଚାଲିଲି। ଯାତ୍ରା ଯାଇକି ଯାତ୍ରା ଦେଖିଲୁ, ବାସ୍। ଦୁଃଖ ସିନ୍ ଆସିଲେ କାନ୍ଦିଲୁ, ସୁଖ ସିନ୍ ଆସିଲେ ହସିଲୁ, ଇମୋସନାଲ୍ ହେଲୁ। ସକାଳ ସୁଖରେ ଆସି ଘରେ ପହଞ୍ଚିଲୁ। ଘରେ ପୁଣି ଯେଉଁ ସକାଳୁ ଭୋରରୁ ଆସି ପହଞ୍ଚିବ, ଏଟା ସେମାନେ ଯେ କବାଟ ଖୋଲିବେ, ଗେଟ୍ ଖୋଲିବେ, ତାକୁ ଭାରି କଷ୍ଟ ଦେଉଥିବ। ତାପରେ ଆସିକି ଚୁପକିନା 2 ଘଣ୍ଟା ଶୋଇପଡ଼ିବି। 2 ଘଣ୍ଟା ପରେ ଆଲାର୍ମ ଦେବି, ଅଫିସ୍ ବାହାରିଲି, ଚାଲିଲି, ଅଫିସ୍ ଚାଲିଲି। ନାଟକଟା ମୋର ଯଦି ପାଖ ଆଖ କେଉଁଠି ପଡ଼ିଛି, ମୋର ଆପଣ ଯାତ୍ରା ଆକ୍ଟର ମାନେ ବହୁତ ମୋ ସାଙ୍ଗ ଅଛନ୍ତି, ବହୁତ ହିରୋ ଭିଲେନ୍ ଅଛନ୍ତି, ବହୁତ ସାଙ୍ଗ ଅଛନ୍ତି। ସେମାନେ ମୋତେ ଫୋନ୍ କରିଦେବେ, ଆରେ ଭାଇ ଆସୁନ, ଆଜି ତମରି ନାଟକଟା ପଡ଼ିଛି, ଚାଲିଲୁ। ଆଉ କ'ଣ ଏବେ ଗୋଟେ ନାଟକ ପଡ଼ିଛି। ଏଇ କାଲି ମୋତେ ଜଣେ କହୁନି ଅଭିନେତାଙ୍କ ନାଁ କହୁନି, ମୋତେ ଫୋନ୍ କରି କହିଲେ ଆସିବ କାଲି ଆସ, ଭଲ ନାଟକଟା ଅଛି। ମୁଁ ଜାଣିଛି କାଲି ଯେଉଁ ନାଟକଟା ଅଛି ତାଙ୍କର ଭଲ ରୋଲ୍ ଥିବ, ସେଥିପାଇଁ ସେ କହୁଥିବେ, ମୁଁ ଜାଣିଛି। ଚାଲିବି।
ତେଣୁ ଆପଣମାନେ ଏମିତି ଦେଖୁଥାନ୍ତୁ, ପାର୍ଥସାରଥୀ ଦାସ ଏଇଠୁ ସରିଯାଇନାହାନ୍ତି, ଆହୁରି ଅନେକ ଏପିସୋଡ଼ ତାଙ୍କର ଆହୁରି ଆସିବାର ଅଛି। ଆପଣ ଲଲାଟେନ୍ଦୁ ରାୟର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଲଲାଟେନ୍ଦୁ ରାୟଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ସିଏ ହତୋତ୍ସାହ ହେଇଗଲିଣି। ଚ୍ୟାନେଲଟା ଯେତେ ସବସ୍କ୍ରାଇବର ବଢ଼ିଲା, ଆକ୍ଚୁଆଲି ମଣିଷ ସୁଖ ଦିଏ ଟିକେ। ଦେଖନ୍ତୁ, ମାନେ ସିଏ ଜଣେ ସର୍ଭିସ୍ କରିଛନ୍ତି, ତାଙ୍କର କୌଣସି ଇନକମ୍ କରିବା ୟୁଟ୍ୟୁବ୍ ଚ୍ୟାନେଲରୁ ତାଙ୍କର କୌଣସି ଇଚ୍ଛା ନୁହଁ। Actually as he is also an artist, he is a writer, he is a lyricist. ତେଣୁ ସବୁବେଳେ ଗୋଟେ he is actor also. ସବୁବେଳେ ଯିଏ ଆକ୍ଟର ସବୁବେଳେ ଚାହିଁବ ଯେ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚେ।
ଇଏ ଗୋଟେ
ହୁଏତ ରାଇଟରଟେ ଲିରିସିଷ୍ଟ ନ ଚାହିଁପାରେ, ସିଏ ବ୍ୟାକ୍ ସାଇଡ଼୍ ଚାହିଁପାରେ, ବଟ୍ ଯେହେତୁ ଆପଣଙ୍କ ଭିତରେ ମଧ୍ୟ ମୋ ଭିତରେ ମଧ୍ୟ ଗୋଟେ ଆକ୍ଟରଟେ ପଶିକି ଅଛି, ଆମେ ଚାହିଁବା ଦର୍ଶକଙ୍କ ସମ୍ମୁଖ ସବୁବେଳେ ଯିବା ପାଇଁ ଚାହିଁବା। ତେଣୁ ଆମେ ଚାହିଁବା ଯେ ଆମ ଚ୍ୟାନେଲଟାକୁ ଲୋକ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲୋକ ଦେଖନ୍ତୁ, ଆମର ଗୋଟେ ପରିଚୟ ସୃଷ୍ଟି ହଉ। କାହିଁକିନା ଆମେ ବି ଏଇ ଚାକିରି ଭିତରେ ପେଶି ହେଇ ଆମେ ସେତିକି ନିଜ ଭିତରେ ସେତିକି ସ୍କୋପ୍ ପାଇନାହାନ୍ତି, ହୁଏତ ସେ ଟାଇମ୍ ଦେଇପାରିନାହାନ୍ତି। ଆମେ ଏଇ ଦିନରେ ପରିଶ୍ରମ କଲେ, ଆମ ଯେଉଁ ଚାକିରି ତା ଭିତରେ ଯାଇକି କାମ କରିବା, ଯାତ୍ରା ଲେଖିବା, ଗୀତ ଲେଖିବା, ଷ୍ଟୁଡ଼ିଓ ଯିବା, ଥିଏଟର ଯିବା, ଆମର ବାସ୍ତବିକ ବହୁତ କଷ୍ଟଦାୟକ କଥା। ତେଣୁ ତା ଭିତରେ ସେଇ ସବୁ ତା ଭିତରେ ଆମେ କ'ଣ ଚାହିଁବା, ଏଇ ଯେଉଁ ୟୁଟ୍ୟୁବ୍ ଯେଉଁ ସ୍କୋପ୍ଟା ମିଳିଛି, ଆମେ ଏମିତି ଛୋଟ ଛୋଟ ଆଜି ଗୋଟେ ସଣ୍ଡେ ଛୁଟି ଦିନରେ ମଧ୍ୟ ଆମ ସଣ୍ଡେଟାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିବୁ। ମୁଁ ଘରକୁ ବାହାରୁଥିଲି ସଣ୍ଡେ, ଆଜି ଟିକେ ଘରକୁ ଯିବା, ସେ ସଣ୍ଡେ ନା ସଣ୍ଡେ ଅଛି, ଆମେ ଆଜି ପ୍ରପର୍ ୟୁଟିଲାଇଜ୍ କରିବା। ତେଣୁ ସେ ସଣ୍ଡେଟାକୁ ଆଜି ଆମେ ୟୁଟିଲାଇଜ୍ କଲୁ। ତେଣୁ ଆପଣମାନେ ଦେଖିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତାଙ୍କ ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ଆଟଲିଷ୍ଟ ସିଏ ବି ଟିକେ ଖୁସି ହେବେ, ମୁଁ ବି ଖୁସି ହେବି। ବାସ୍ ଏତିକି କହିବି, ଆପଣ ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା।
ତେଣୁ ଆଗାମୀ ଅଧ୍ୟାୟରେ ପୁଣି ଆମେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଭେଟୁଛୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।